ଭଗବତେ ଗୁରୁଦେବାୟ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ପ୍ରାତସ୍ମରଣୀୟ ମୋର ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ତତ୍ସହିତ ସମସ୍ତ ସଦ୍ଗୁରୁଦେବମାନଙ୍କୁ ମୋ ଗୁରୁଦେବଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଜଗତର ନାଥ ଜଗନ୍ନାଥ ବଳଦେବ ମହାମାୟୀ ସୁଭଦ୍ରା ଦେବୀ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ମା ତାରିଣୀଙ୍କୁ ମାଙ୍କ ରୂପରେ ମା ସ୍ୱରୂପରେ ମା କହି ଏ ସେବକ ପ୍ରଣାମ ନିବେଦନ କରୁଛି। ପବିତ୍ର କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ବ୍ରତରେ ଯାହାଙ୍କର ପ୍ରାଧାନ୍ୟ ଦେଇଛନ୍ତି ନିଜେ ଭଗବାନ ବିଷ୍ଣୁ, ସେ ବୃନ୍ଦାବତୀଙ୍କୁ ପ୍ରଣାମ ନିବେଦନ କରୁଛି। ଭାଗବତ ମହାପୁରାଣଙ୍କୁ ପ୍ରଣାମ ନିବେଦନ କରୁଛି। ପବିତ୍ର କାର୍ତ୍ତିକ ସନ୍ଧ୍ୟାରେ ଆଜକୁ 4 ଦିନ ଧରି ଆଜି ହେଉଛି ବିଶ୍ରାମ ଦିନ, ଶେଷ ନୁହଁ। ଶେଷ କେମିତି ହେବ? ଶେଷ ହେଇନି କି ଶେଷ ହେବନି, ବିଶ୍ରାମ ଆଜି ନେଲେ ଏଇଠି। ଆଜିର ବିଶ୍ରାମ ଦିନରେ ଆପଣମାନେ ଯେଉଁମାନେ 4 ଦିନ ଧରି ଏ ସେବକକୁ ସହଯୋଗ କରିଛନ୍ତି, ଆପଣମାନେ ଆସି ନୀରବତାର ସହିତ ଶୃଙ୍ଖଳାର ସହିତ କଥାମୃତକୁ, ହରିକଥାମୃତକୁ ପାନ କରିଛନ୍ତି, ସେଇ ମା ବାପାମାନଙ୍କୁ ଏ ସେବକ ପୁତ୍ର ପରି ପ୍ରଣାମ ନିବେଦନ କରୁଛି। ଏତେ ବଡ଼ ଅନୁଷ୍ଠାନ ସନ୍ଧ୍ୟାରେ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲି, ସେତେବେଳେ ମୁଁ ଦେଖିଲି ବହୁତ ଭକ୍ତମାନେ ଏବଂ ପୂଜା ପଣ୍ଡାମାନେ ଅଛନ୍ତି, ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ, ମାଙ୍କର ପୂଜକମାନଙ୍କୁ ପ୍ରଣାମ ନିବେଦନ କରୁଛି। ଏହି ଅନୁଷ୍ଠାନର ପ୍ରତିଟି କର୍ମକର୍ତ୍ତାମାନଙ୍କୁ ମା ତାରିଣୀ ଏଇ ଯେଉଁ କମିଟି ଗଠନ ହେଇଛି, ଏଇ କମିଟିରେ ପ୍ରତିଟି ସଦସ୍ୟମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବି ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ନିବେଦନ କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ସେ କରିଥିବାରୁ ମୁଁ ଆପଣମାନଙ୍କୁ ଦେଖିବାର ମଧ୍ୟ ସୁଯୋଗ ପାଇପାରିଛି, ଆପଣଙ୍କ ଭଳି ଭଗବତ ପିପାସୁମାନଙ୍କ ସହିତ ମିଶିବାର ସୁଯୋଗ ପାଇପାରିଛି। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତି ଭଗବାନ ହେଉଛନ୍ତି ସେଇ ଭାବରେ ଥାଆନ୍ତି। ଭଗବାନ ସବୁବେଳେ ସେଇ ଭାବରେ ଥାଆନ୍ତି ଯେଉଁ ଭାବ ଆମେ ସତସଙ୍ଗ କରୁଥିବା ସମୟରେ ଯେଉଁ ଭାବରେ ଆମେ ରହୁଛେ। କହୁଛନ୍ତି ପଦଟିଏ କଥା ସିଏ, ତୋ ମନ ଯଦି ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହସ କାନନେ, ଦିନେ ଭେଟା ଭେଟି ହେବାଲୋ ମିତଣୀ, ଦିନେ ଭେଟା ଭେଟି ହେବା। ଯଦି ମୋ ମନଟା ତୁମ ପାଖରେ ଥିବ ଏବଂ ତୁମ ମନ ମଧ୍ୟ କ'ଣ ହବ ନା ମୋ ପାଖରେ ଥିବ। ମୋ ମନ ଯଦି ତୋ ପାଖେ ଥିବ, ତୋ ମନ ମୋ ପାଖେ ଥିବ। ଯେତେବେଳେ ପର୍ଯ୍ୟନ୍ତ ଏ ମନକୁ ତାଙ୍କ ପଦାରବିନ୍ଦରେ ଆମେ ନ ଲଗେଇଛେ, ସେତେବେଳେ ପର୍ଯ୍ୟନ୍ତ ଏ ମନର ବିଚାରଧାରା କେବେ ବି ପରିବର୍ତ୍ତନ ହେବ ନାହିଁ। ଦିନକର କଥା, ପ୍ରହ୍ଲାଦଙ୍କ ସହିତ ନାରଦ, ଦେବର୍ଷି ନାରଦ ସ୍ୱର୍ଗ ପଥେ ପଥେ ଆସୁଛନ୍ତି। ସ୍ୱର୍ଗରୁ ଆସିଲେ, ଆକାଶ ପଥକୁ ଆସିଗଲେ, ମର୍ତ୍ତ୍ୟକୁ ଆସିବାକୁ ଯାଉଛନ୍ତି। ସେ ଆକାଶରେ ବୁଲୁ ବୁଲୁ ଦେଖିଲେ ଏକ ବିରାଟ ବଡ଼ ଧଳା ପାହାଡ଼। ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି ପ୍ରହ୍ଲାଦ, କହିଲେ ମୁଁ ଗୋଟେ କଥା ପଚାରିବି ଦେବର୍ଷି ନାରଦ। କହିଲେ କ'ଣ ହେଲା? ନା ତ ଜଙ୍ଗଲ ଭିତରେ ଆମେ ଯାଉଛେ, ଜଙ୍ଗଲ ଭିତରେ ସବୁଜମୟ ଦେଖାଯାଉଥିଲା, କିନ୍ତୁ ଗୋଟେ ଧଳା ପାହାଡ଼ଟେ ଦେଖାଯାଉଛି। ଏ ଧଳା ପାହାଡ଼ଟି କ'ଣ ମୁଁ ତ ଜାଣିପାରୁନି। ପ୍ରହ୍ଲାଦଙ୍କର କଥା ଶୁଣିକି ଦେବର୍ଷି ନାରଦ ହସି ହସି କହୁଛନ୍ତି, ଏଇ ଯୋଉ ଧଳା ପାହାଡ଼ଟି ଦେଖୁଛ, ଏଇ ଧଳା ପାହାଡ଼ଟି ହଉଛି କେବଳ ହାଡ଼। କହିଲା କେବଳ ହାଡ଼ ଗୁଡ଼ା ପଡ଼ି ପଡ଼ି ଗୋଟେ ପାହାଡ଼ ହେଇଯାଇଛି? କହିଲେ ହଁ। ଆଉ ସେ ହାଡ଼ ଗୁଡ଼ିକ ୟାର ତାର ନୁହଁ, ସେ କେବଳ ହାଡ଼ ଗୁଡ଼ିକ ତମର। କହିଲା କ'ଣ ହେଲା, ଇଏ ହାଡ଼ ଗୁଡ଼ିକ ମୋର? କହିଲେ ହଁ, ଇଏ ହେଉଛି ତୁମ ହାଡ଼। ତୁମେ ଜନ୍ମ ଜନ୍ମାନ୍ତର ଧରି ତପସ୍ୟା କରୁଛ, ଗୋଟେ ଜନ୍ମ ହଉଛ, ଦିଟା ଜନ୍ମ ହଉଛ, ଯେତେବେଳେ ଜନ୍ମ ହଉଛ ପ୍ରଭୁଙ୍କର ନାମ ଜପି ଚାଲିଛ ଏବଂ ପ୍ରଭୁଙ୍କର ନାମ କରି କରି, ପ୍ରଭୁଙ୍କର ନାମ କରି କରି ତମର ମୃତ୍ୟୁ ଘଟିଛି। କିନ୍ତୁ ଶରୀରରେ ସିନା ମୃତ୍ୟୁ ଆସିଯାଏ, ଆତ୍ମା ତ କେବେ ହେଲେ ମରେନି। ଯୋଉ ଶରୀର ମଲା, ଗୋଟେ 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 ଏଇ ଜାଗାରେ ତମେ ତପସ୍ୟା କରି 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 ତମର ହାଡ଼ ଏଠି ପଡ଼ି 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 ଶତ ସହସ୍ର ହଜାର ହଜାର ବର୍ଷ ଚାଲି ଯାଇଛି ତୁମକୁ ତପସ୍ୟା କରିବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କର ଭକ୍ତ ହେବା ପାଇଁ।
ପଡ଼ି ପଡ଼ି ଗୋଟେ ବଡ଼ ପାହାଡ଼ ହେଇଯାଇଛି। ଆଉ ଆଜି ତୁମେ ଯେଉଁ ଭଗବାନଙ୍କୁ ପାଇଗଲ, ଭଗବାନଙ୍କ କୋଳରେ ବସିଗଲ, ଇଏ କ'ଣ ତମେ ଭାବୁଛ ତମେ ଅଳ୍ପ ବୟସର ବାଳକଟିଏ ତମେ ଭଗବାନଙ୍କୁ ପାଇଗଲ? ନା ନା ନା, ତୁମକୁ ଜନ୍ମ ଜନ୍ମାନ୍ତର ଧରି ତପସ୍ୟା କରିବାକୁ ପଡ଼ିଛି। ଯୁଗ ଯୁଗ ଚାଲି ଯାଇଛି, ଜନ୍ମ ଜନ୍ମ ଚାଲି ଯାଇଛି, ତଥାପି ତୁମେ କ'ଣ କରିଛ? ତୁମେ ମନ ଭିତରେ ଥିବା ସେଇ ଏକାଗ୍ରତାକୁ ଛାଡ଼ି ନାହ। ତୁମ ଆତ୍ମା ସେ ପରମାତ୍ମାଙ୍କ ସହିତ ମିଶିବା ପାଇଁ, ପରମାତ୍ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରତିକ୍ଷଣରେ ପ୍ରଚେଷ୍ଟା କରିଛ। ଆଉ ସେ ପ୍ରଚେଷ୍ଟା ହେଉଛି କେବଳ ସତସଙ୍ଗ ଦ୍ୱାରା, ପ୍ରଭୁଙ୍କର ଭାବ ଦ୍ୱାରା। ଆଉ ସେଇ ସତସଙ୍ଗ ଦ୍ୱାରା ହିଁ, ସେଇ ପ୍ରଭୁଙ୍କର ନାମ ଦ୍ୱାରା ହିଁ ଆଜି ତମ ହାଡ଼ ପଡ଼ିକି ପାହାଡ଼ ହେଇଯାଇଛି, କିନ୍ତୁ ତୁମେ ଆଜି ଅଳ୍ପ ବୟସରୁ ଭଗବାନଙ୍କୁ ପାଇଗଲ। ଆମେ ବେଳେବେଳେ ଭାବୁ, ଆମେ ଆସିକି ଭାଗବତରେ ଲେଖାଯାଇଛି କ'ଣ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଇଏ ଦୁର୍ଲଭ ମନୁଷ୍ୟକୁ ପାଇବା ପରେ, ଏ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇବା ପରେ ଆମେ ଭାବିଦେଉ, ହଁ ମନୁଷ୍ୟ ଜନ୍ମ ପାଇଗଲେ ତ ମୋର ଆଉ କ'ଣ ଅଛି, କିଛି ନାହିଁ, କେବଳ ଆନନ୍ଦ କରିବି, ଖାଇବି, ପିଇବି, ମଦ୍ୟପାନ କରିବି, ମୋର ଯାହା ମନ ହେଲା ତାହା କରିବି। କିନ୍ତୁ ଏ ଯେଉଁ ଦୁର୍ଲଭ ଜନ୍ମ ଟିକକ ପାଇଛ, ତାର ସୁଯୋଗକୁ ତୁମେ ହାତ ଛଡ଼ା କର ନା। ଏଇ ମନୁଷ୍ୟ ଜୀବନରେ ଏଇ ମହତ୍ଵ ତତ୍ତ୍ୱ ରୂପକ ଜୀବନକୁ ପାଇଯାଇ ତୁମେ ଯଦି ପୁଣି ସେଇ ସଂସାର ଚକ୍ରରେ ଘୁରି ବୁଲିଲ, ଖୋଜୁଥିବ, ଆରେ ମୁଁ ତ ପଶୁ ଥିଲି, ମୁଁ ତ ପକ୍ଷୀ ଥିଲି, ଭଗବାନଙ୍କର ନାମ କରିପାରୁନଥିଲି, କିନ୍ତୁ ଏଇ ଯୁଗରେ, ଏଇ କଳି ଯୁଗରେ ମୋତେ ପୁଣି ଗୋଟେ ମନୁଷ୍ୟ ଜନ୍ମ ମିଳିଯାଇଛି, ମୁଁ କଥା କହିପାରୁଛି, ମୋ ହାତରେ ତାଳି ମାରିପାରୁଛି, ମାନେ ଇଏ ମୋ ପାଇଁ କେତେ ବଡ଼ ଭାଗ୍ୟ। ପ୍ରହ୍ଲାଦ ଅଳ୍ପ ବୟସରୁ ପାଇଗଲେ, ସମସ୍ତେ ମୁନି ଋଷିମାନେ କହିଲେ ଇଏ ଗୋଟେ ଅଳ୍ପ ବୟସର ବାଳକ, 5 ବର୍ଷର ବାଳକଟିଏ ଭଗବାନଙ୍କୁ ପାଇଗଲା, କେମିତି କ'ଣ ଇଏ ଅଳ୍ପ ବୟସର ବାଳକ? ସେତେବେଳେ ହିଁ ଏଇ ଉତ୍ତର ଥିଲା, ଆପଣ ଏ ଜନ୍ମରେ ଗୋଟିଏ ଘରର ଗୋଟିଏ ସେଢ଼ି, ଗୋଟିଏ ତାଲା କରିଛନ୍ତି କିମ୍ବା 10ଟି ଇଟା ପକେଇ ଯାଇଛନ୍ତି। କ'ଣ ଆପଣ ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ ପୁଣି ଜନ୍ମ ହେବେ, ଆପଣ କହିବେ ନା ନା ମୁଁ ସେ ଜନ୍ମରେ ଯାଇଥିଲି, ବଡ଼ କଷ୍ଟ କରିକି କଠିନ ପରିଶ୍ରମ କରିକି ଗୋଟେ ତାଲା ବିଲ୍ଡିଂ କରିଥିଲି, ମୁଁ ସେଇ ଗୋଟେ ତାଲା ଦୁଇ ତାଲା ଠାରୁ ଆରମ୍ଭ କରିବି? ଏ କଥା କେତେବେଳେ ସମ୍ଭବ ହେବ? ଆପଣ ଯଦି ଗରିବ ଘର ଜନ୍ମ ଦିଏ ପୁଣି ସେଇ ମୂଳରୁ ଆରମ୍ଭ କରିବେ। ତେଣୁ ପ୍ରିୟ ସଜ୍ଜନ, କିନ୍ତୁ ପ୍ରହ୍ଲାଦ ଜୀବନକୁ ବ୍ୟର୍ଥ କରିନାହାନ୍ତି, ପ୍ରଭୁଙ୍କର ନାମରେ ସେ ହଜେଇ ଦେଇଛନ୍ତି ବୋଲି ଆଜି ସେ ପ୍ରଭୁଙ୍କୁ ଆଜି ପାଇଯାଇଛନ୍ତି। जिसी जीवन मिला सत्संग है, इस हर पल आनंद ही आनंद है। जिस जीवन मिला सत्संग है, उसे हर पल आनंद ही आनंद है। କେବଳ ପ୍ରତି କ୍ଷଣରେ ପ୍ରତି ସମୟରେ ସେ ଆନନ୍ଦ ଉପଲବ୍ଧି କରେ। ତେଣୁ ତୁମେ ସତସଙ୍ଗର ଯେଉଁ ପବିତ୍ର କଥାକୁ ଆପଣମାନେ ଶ୍ରବଣ କଲେ ଏବଂ ପବିତ୍ର ନାମକୁ, ପବିତ୍ର ଜୀବନର ଧାରାକୁ ଆପଣ ସ୍ମରଣ କଲେ, ତାକୁ କେତେବେଳେ ଆପଣ ଛାଡ଼ିବେନି। ସେଇ ନାମକୁ, ସେଇ ଭାବକୁ ଆପଣ ପ୍ରତିକ୍ଷଣରେ ନାମ ପ୍ରେମରେ ବୁଡ଼ି ଯାଆନ୍ତୁ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ
ମାଂ ଜଗଦୀଶ ହରେ, ନିରାଶ୍ରୟ ମାଂ ଜଗଦୀଶ ହରେ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ହରେ, ନିରାଶ୍ରୟ ମାଂ ଜଗଦୀଶ ହରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ତେଣୁ ପ୍ରିୟ ସଜ୍ଜନ, ନାମ ତ କରିବା, ନାମକୁ ଛାଡ଼ିବା କି ଆମେ? ମୁଁ ନାମ କରିବି, କିନ୍ତୁ ନାମ କରିବା ପୂର୍ବରୁ ଗୋଟିଏ କଥା ଆପଣମାନେ ଚିନ୍ତନ କରନ୍ତୁ ଯେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆମେ ଏଠି ଚତୁର୍ଥ ସନ୍ଧ୍ୟାରେ, ବିଶ୍ରାମ ସନ୍ଧ୍ୟାରେ ପହଞ୍ଚିଲେ। ମୋର ଗୋଟେ କହିବାର ଉଦ୍ଦେଶ୍ୟ, ମୁଁ ନାମ ଭିତରୁ କାହିଁକି ଅଟକିଲି, ପ୍ରଥମ ଦିନ ଯେତେବେଳେ ସତସଙ୍ଗ କଲି, ଗୋଟିଏ କି ଦୁଇଟି ମା ହାତରେ ତାଳି ବଜାଇବା କି ବାପାମାନେ ତାଳି ବଜାଇବା ବଡ଼ କଷ୍ଟକର ପାଠ ହେଇଯାଇଥିଲା। କିନ୍ତୁ ଆମେ ଯେତେ ଚତୁର୍ଥ ସନ୍ଧ୍ୟାରେ ଆସିକି ପହଞ୍ଚିଗଲେ, ଆପଣମାନେ ନିଜେ ଚିନ୍ତନ କରନ୍ତୁ, ମୁଁ ବି ନିଜେ ଉପଲବ୍ଧି କରୁଛି, ନାମ କ'ଣ ହେଉଛି ତାହା ମଧ୍ୟ ମୁଁ ଭଲ ଭାବରେ ଜାଣିପାରୁନି, କିନ୍ତୁ ମୋ ମା ମାନେ ଆନନ୍ଦରେ ତାଳି ମାରୁଛନ୍ତି। ମାନେ ଏଇ କ'ଣ? ମାନେ ଇଏ ହେଉଛି ସତସଙ୍ଗର ପ୍ରଭାବ। ଯେଉଁ ଜୀବନରେ ସତସଙ୍ଗ ଆସିଛି, ସେଇ ଜୀବନରେ ପରିବର୍ତ୍ତନ ଆସିଛି। ତେଣୁ କଥା ସଫଳ ହେଇଛି। ମୋ ମା ମାନଙ୍କ ମୁହଁରୁ ଯେତେବେଳେ ଭଗବାନଙ୍କର ନାମ ଉଚ୍ଚାରଣ ହେଲା, ଏଠି ମନ୍ତ୍ର ଆଜି ଯାଇଥିଲେ, କିଛି ଯାଇଥିଲେ ମନ୍ତ୍ର ନେବା ପାଇଁ, ଯିଏ ମନ୍ତ୍ର ନେଲେ କିମ୍ବା ଯେଉଁମାନେ ମନ୍ତ୍ର ନେଇନାହାନ୍ତି, ସମସ୍ତଙ୍କ ଭିତରେ ସେଇ ହରିଙ୍କର ଗୋବିନ୍ଦଙ୍କର ଭାବ ପ୍ରବେଶ ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ।
ପ୍ରେମାନନ୍ଦ ନିତାଇ ଗୌର ହରି ରାଧେ, ଜୟ ଜୟ ଶ୍ରୀ ରାମ। ଜୋର ପାଟରେ ଜୟ ଜୟ ଶ୍ରୀ, ଜୟ ଜୟ ଶ୍ରୀ, ଜୟ ଜୟ ଶ୍ରୀ ରାମ। ହେ କୃଷ୍ଣ କରୁଣା। ତ ଗୋଟେ ଦିନରେ କ'ଣ ଯାଇକି ପହଞ୍ଚିଗଲେ ଦ୍ୱାରିକାରେ? ଦ୍ୱାରିକା ଏତେ ବାଟ, ଏତେ ବାଟରେ ଯାଇକି କ'ଣ ସେ ଗଲେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ? ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ତାଙ୍କୁ ଗୋଟେ କି 2 ଦିନ ଖଣ୍ଡେ ଲାଗିଥିବ। ଯାଉଛନ୍ତି ଯାଉଛନ୍ତି, ଦେଇଥିବା ପତ୍ନୀ ଯେଉଁ ଖୁଦ ଟିକେ ଦେଇଛନ୍ତି ସୁମତି, ଯେଉଁ ଖୁଦ ଟିକେ ଦେଇଛନ୍ତି, ସେ ଖୁଦଟିକୁ ଏମିତି କାନ୍ଧରେ ଧରିଛନ୍ତି, ଧୀରେ ଧୀରେ ଯାଉଛନ୍ତି। ଯିବା ସମୟରେ ମନ ଭିତରେ ତାଙ୍କର ବହୁତ କଥା ଆସୁଛି, ବହୁତ ଚିନ୍ତନ ଆସୁଛି। ସେ ଯାଇକି ଆପଣମାନେ କାଲି ଶୁଣିଲେ କ'ଣ, ସେ ନଦୀ ପାର ହେଇଯାଇଛନ୍ତି। ବାଟେ ବାଟେ ଚାଲିଛନ୍ତି, ପାଦରେ ଚପଲ ନାହିଁ, ପାଦରେ ଚପଲ ନାହିଁ, ଭାବରେ ଭକ୍ତିରେ ଯାଉଛନ୍ତି। ଜଣେ ବନ୍ଧୁ ଯାଉଛି ଆଉ ଜଣେ ବନ୍ଧୁଙ୍କ ପାଖକୁ। କିନ୍ତୁ ଏ ସଂସାରରେ ସବୁ କେମିତିଆ ବନ୍ଧୁ? ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ସଂସାରରେ ବନ୍ଧୁ ସବୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ନଦେଲେ ନ ନେଲେ ଏଠି କେହି କାହାର ନୁହନ୍ତି, ସମସ୍ତେ ସବୁ କ'ଣ ଦେବା ନେବା ବନ୍ଧୁ। ସମସ୍ତେ ବଡ଼ ବଡ଼ କଥା କହିବେ, ତୋ ସାଙ୍ଗରେ ସବୁବେଳେ ମୁଁ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ ରେ, ଆରେ ମୁଁ ତୋ ସାଙ୍ଗରେ ଅଛି। ଯେତେବେଳେ ବାସ୍ତବରେ ଗୋଟେ ବିପଦ ପଡ଼ିବ, କରିଥିଲା ପାନେ ପାଉ, ମୋର କ'ଣ ଗଲା ହେଇଠୁ, ସାଙ୍ଗେ ସାଙ୍ଗେ କହି କୁହାଇକି କିଏ କୁଆଡ଼େ ପଳେଇବ, ଆଉ କେହି ନଥିବେ। କିନ୍ତୁ ଭାଗବତ କହୁଛନ୍ତି କ'ଣ, ସିଏ କେମିତିଆ ବନ୍ଧୁ? ମୋର ସ୍ମରଣ ଯାର ଚିତେ, ତା ପାଶେ ଥାଇ ମୁଁ ନିରତେ।
ଗୋବିନ୍ଦ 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 ମଧୁ ଗଳୁଛି।
ମୋର ଚରଣେ ଯାର ଚିତେ, ତା ପାଶେ ଥାଇ ମୁଁ ନିରତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମୋର ସ୍ମରଣରେ ଯାହା ଚିତ୍ତ ସବୁବେଳେ ରହିଛି, ତା ପାଶେ ଥାଇ ମୁଁ ନିରତେ। ଯିଏ ମୋତେ ସବୁବେଳେ ସ୍ମରଣ କରୁଛି, ମୁଁ ତା ପାଖରେ ହିଁ ରହୁଛି। ସିଏ କିଏ ସ୍ମରଣ କରୁଛନ୍ତି? କିଏ? ସୁଦାମା ସ୍ମରଣ କରୁଛନ୍ତି। ସ୍ମରଣ କରି କରି ଯାଉଛନ୍ତି ଭାବରେ, ପ୍ରେମରେ। ଭାବକୁ ଆଧାର କରି ଆଜି ସୁଦାମା ଚାଲିଛନ୍ତି। ସୁଦାମା ଚାଲିଛନ୍ତି, ଚାଲୁଛନ୍ତି, ବହୁତ କଥା ସେ ଭାବୁଛନ୍ତି, ଭଗବାନଙ୍କର ବାଲ୍ୟ ଅବସ୍ଥାର କଥା ଭାବୁଛନ୍ତି, ବାଟରେ ଯାଉ ଯାଉ ଅନେକ କଥା ଭାବୁଛନ୍ତି, ଏଇଭଳି ସାଙ୍ଗ ମୋର ଥିଲା। ପ୍ରିୟ ସଜ୍ଜନ, ସଂସାରରେ ବନ୍ଧୁ କ'ଣ? ଦେବା ନେବା ବନ୍ଧୁ। ଏଇ ଦେବା ନେବା ବନ୍ଧୁ ଭିତରେ ସୁଦାମା ବାଟେ ବାଟେ ଚାଲିଛନ୍ତି କୃଷ୍ଣଙ୍କ ପାଖକୁ। କୃଷ୍ଣଙ୍କୁ ଭଲ ପାଉଥିଲେ କ'ଣ କେବଳ ଦ୍ୱାପର ଯୁଗରେ ସୁଦାମା? ବିଦୁର ମଧ୍ୟ ଭଗବାନ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ଆପଣ ଭାବିବେ ଯେ ସୁଦାମା ଗରିବ ଥିଲା, ତେଣୁ ଭଗବାନଙ୍କ ପାଖକୁ ଯାଉଥିଲା। ବିଦୁର କିନ୍ତୁ ଗରିବ ନଥିଲେ, ବିଦୁର ବହୁତ ଧନୀ ଥିଲେ, ତାଙ୍କ ପାଖରେ ବହୁତ ସାମର୍ଥ୍ୟ ଥିଲା। କାରଣ ସିଏ ବି ସେଇ ପାଣ୍ଡବଙ୍କର, ଧୃତରାଷ୍ଟ୍ରଙ୍କର ଇଏ ଥିଲେ କ'ଣ ନା ମଝିଆ ଭାଇ ଥିଲେ। ତାଙ୍କର ବି ସେତିକି ସାମର୍ଥ୍ୟ ଥିଲା ଏବଂ ସେ ବହୁତ ଜ୍ଞାନୀ ଥିଲେ। ବିଦୁର ଗୋଟେ ନୀତି ଲେଖିଥିଲେ। କିନ୍ତୁ ସେ ବିଦୁର ଯେତେବେଳେ ଦୁର୍ଯ୍ୟୋଧନଙ୍କ ସଭାରେ, କୁରୁ ସଭାରେ ଧର୍ମର କଥା କହିଲେ, ଯେତେବେଳେ ସେ ଧର୍ମର କଥା କହିଲେ, ସେତେବେଳେ କ'ଣ ହେଲା ନା ତାଙ୍କୁ ସମସ୍ତେ ଅପମାନ କଲେ। ଯେତେବେଳେ ଅପମାନ କଲେ, ସେତେବେଳେ ସିଏ କ'ଣ କଲେ? କାହା କଥାକୁ ଧରିଲେନି। ଭଲ କଥା କହୁଛନ୍ତି, କିନ୍ତୁ ଭଲ କଥାକୁ ମଧ୍ୟ ଦୁର୍ଯ୍ୟୋଧନ ଗ୍ରହଣ କରୁନି। ଗ୍ରହଣ ନ କରିକି ସଭା ଭିତରେ, ଯେହେତୁ ସେ ଜଣେ ରାଜକୁମାର, ସିଏ କ'ଣ କଲେ ନା ତାଙ୍କୁ ଅପମାନ କଲେ। ଏ ଅପମାନକୁ ଶୁଣିକି ସେଦିନ ବିଦୁର ରହିନଥିଲେ। ବିଦୁର ଜାଣିପାରିଥିଲେ ଯେ ଇଏ ବଂଶ ବିନାଶ ହେବ, ଏମାନେ ଅଧର୍ମରେ ପାଦ ଦେଇ ସାରିଲେଣି, ମାନେ ଅଧର୍ମରେ ଧୀରେ ଧୀରେ ଅଧର୍ମ ଆଡ଼କୁ ଯିବେ, ତେଣୁ ଏମାନଙ୍କ ସହିତ ରହିବାର ମୋର କୌଣସି ଆବଶ୍ୟକତା ନାହିଁ। ବିଦୁର କହିଲେ, ଇରେ କି ରାଜ୍ୟ ଦେଖାଉଛ, କି ସମ୍ପତ୍ତି ଦେଖାଉଛ, ମୋର ଏ ଧନ ଆବଶ୍ୟକ ନାହିଁ, କିମ୍ବା ତୁମର ଜନ ଆବଶ୍ୟକ ନାହିଁ, କିମ୍ବା ଏ ସମ୍ପତ୍ତି ଆବଶ୍ୟକତା ନାହିଁ, କି ରାଜମହଲ ଆବଶ୍ୟକ ନାହିଁ। ମୋର କ'ଣ ଆବଶ୍ୟକ ଅଛି? ମୋର ପ୍ରଭୁଙ୍କର ନାମ ନେବାର ଆବଶ୍ୟକ ଅଛି। ଶାନ୍ତିରେ ମୁଁ ଯେମିତି ପ୍ରଭୁଙ୍କର ନାମ ନେବି। ଏଠି ଜଣେ କିଏ ବିଜନେସ୍ ମ୍ୟାନ୍, ଯଦି ବିଜନେସ୍ କରୁଥିବା ମଣିଷଟି ବସିଥିବେ, ସିଏ ଭାବିବେ ଗୋପାଳ ଭାଇ କହିଲେ ଏଠି ଆମର କ'ଣ ଲାଭ ହେବ, ଆମେ ଯଦି ଧନ ସମ୍ପତ୍ତି ଛାଡ଼ିଦେବୁ? ନା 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 ନା। ଯେ ବାସ୍ତବରେ ଜଣେ ଭଲ ବିଜନେସ୍ କରୁଥିବା ମଣିଷ ହେଇଥିବ, ସିଏ କ'ଣ ଚିନ୍ତନ କରିବ? ସିଏ ଚିନ୍ତନ କରିବ ଯେ ମୋ ଭିତରେ କ'ଣ କାପାସିଟି ଅଛି, ମୋ ଭିତରେ କ'ଣ ପାୱାର ଅଛି। ଏଠି ଆପଣ ଯେତେ ବସିଛନ୍ତି, ଆପଣଙ୍କ ସମସ୍ତଙ୍କ ଭିତରେ କିଛି ଓନ୍ ପାୱାର ଅଛି। କେଉଁ ମା ମାନେ ଭଲ ରୋଷେଇ କରିପାରିବେ, କିଏ ପିଲା ଭଲ କମ୍ପ୍ୟୁଟର ଚଲେଇ ପାରିବ, କିଏ ଭଲ କଥା କହିପାରିବ, ସମସ୍ତଙ୍କ ଭିତରେ ଓନ୍ ପାୱାର ଅଛି। ବିଦୁରଙ୍କ ପାଖରେ କ'ଣ ଥିଲା? ନୀତି ଥିଲା, ଆଦର୍ଶ ଥିଲା। ସେଠି ନହେଲେ ଯୁବକମାନେ କହିବେ, ଆମେ କ'ଣ ବିଦୁରଙ୍କ ପାଇଁ ଆମେ ଛାଡ଼ିଦେବୁ? ନା, ଛାଡ଼ିବାକୁ ପଡ଼ିବ। ଆଜି ବିଦୁର ନୀତି ପଢ଼ା ହେଉଛି, ଚାଣକ୍ୟଙ୍କ ନୀତି ପଢ଼ା ହେଉଛି। କାହିଁ ସେତେବେଳେ ଏତେ କାହିଁ କହୁନାହିଁ ଶକୁନିର ନୀତି ଆମେ ପଢ଼ିବା? ଶକୁନି ନୀତି, ଦୁର୍ଯ୍ୟୋଧନ ନୀତି ପଢ଼ାଯାଉନି। ନୀତି କାହାର ପଢ଼ାଯାଉଛି? ବିଦୁରଙ୍କର। ବିଦୁର ଜଣେ ଭଲ ଭାବରେ ଜାଣିଥିଲେ ଯେ ମୁଁ ଯଦି ଏଠି ପରାଧୀନରେ ରହିବି, ତେବେ ଭଗବାନଙ୍କ ହୃଦୟରେ ମୁଁ ବସିପାରିବିନି, କିମ୍ବା ମୋ ହୃଦୟରେ ଭଗବାନଙ୍କୁ ବସେଇ ପାରିବି ନାହିଁ। ମୋତେ ଭଗବାନଙ୍କୁ ହୃଦୟରେ ବସେଇବାର ଅଛି। ମୋତେ ସେଇଭଳି ଜଣେ ମହାନ ପୁରୁଷକୁ, ପରମାତ୍ମାଙ୍କୁ ହୃଦୟରେ ବସେଇ ଦେଲେ ମୁଁ ସବୁଠି କ'ଣ ହେଇଯିବି ନା ସଫଳତା ପାଇଯିବି। ଆମେ କ'ଣ କରିବା ଆମ ଜୀବନରେ, ଆମ ବିଜନେସ୍ ଜୀବନରେ ମଧ୍ୟ ଆମେ କ'ଣ କରିବା ନା ଆମେ ମଧ୍ୟ ମୋ ବାପା ଏକୁ ରଖିଦେଇଛି, ମୋ ବାପା ସମ୍ପତ୍ତି କିମ୍ବା ଭାଇ ସମ୍ପତ୍ତିରେ ମୁଁ ବଡ଼ ଲୋକ ବୋଲେଇବି, ଇଏ କାମ ନୁହଁ। ନିଜେ ପଛେ ସାଇକେଲ ଚଢ଼ିକି ଯାଅ, କିନ୍ତୁ ତମେ ନିଜ ସାମର୍ଥ୍ୟରେ ଯାଅ। ତମେ ମନେ ମନେ ଚିନ୍ତା କରିପାରୁଥିବ, ମୁଁ ଏଇ ସାଇକେଲଟାକୁ ନିଜେ କିଣିଛି। ତମେ ବାପାଙ୍କ ଧନରେ ତମେ ନିଜକୁ ମାନେ ଅହଙ୍କାରୀ ସଜେଇବ କି ମୁଁ ଏତେ କରିଛି।
ସେ ଆନନ୍ଦ ଲାଗିବନି। କିନ୍ତୁ ଆମେ ନିଜେ ଦେଖ, ନିଜ ବାଡ଼ିରେ ଗୋଟେ ବାଇଗଣ ଗଛ କିମ୍ବା କାକୁଡ଼ି ଗଛ ଲଗେଇଦେବା, ସେ କାକୁଡ଼ିଟି ଫଳିବ, ଏତେ ଯେତେ ଆନନ୍ଦ ଲାଗିବ, ଆପଣ କିଣିକି ଆଣ ସେତିକି ଆନନ୍ଦ ଲାଗିବନି। ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ଏଇ କଥା ରହିଛି, ସେମାନେ ନିଜ ସ୍ୱାଭିମାନରେ ବଞ୍ଚନ୍ତୁ। ମୋ ପାଖରେ କ'ଣ ସାମର୍ଥ୍ୟ ଅଛି, ତାକୁ ନେଇ କ'ଣ କରିବି। ତା ବୋଲି କ'ଣ ଏଇ ଦୁର୍ଯ୍ୟୋଧନ କୁସଙ୍ଗୀ ସହିତ ମୁଁ କ'ଣ ଧନ ରୋଜଗାର କଲି, ମଦୁଆଙ୍କ ସହିତ କୁସଙ୍ଗୀ ସହିତ ବୁଲିକି ବିଜନେସ୍ କରିବି? ନା, ମୋ ନିଜର ଓନ୍ ପାୱାରକୁ ଖଟେଇବି। ଏଇଟା ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱର କଥା। ତେଣୁ ସେ କ'ଣ କଲେ? ବିଦୁର ଛାଡ଼ିଦେଲେ, ଛାଡ଼ିଲେ ସକଳ ଆଶା, ଧରିଲେ ଗୋବିନ୍ଦ ଭରସା। ସକଳ ଆଶାକୁ ଛାଡ଼ି ଦେଇକି ସେ ଗୋବିନ୍ଦଙ୍କର ଭରସା ଧରିଛନ୍ତି ଏବଂ ସେଇ ଗୋବିନ୍ଦଙ୍କ ଭରସାରେ ଆସିକି ସେ ଜଙ୍ଗଲ ଭିତରେ ରହିକି ପ୍ରଭୁଙ୍କର ନାମ ନେଉଛନ୍ତି। ତାଙ୍କ ପତ୍ନୀ ହେଉଛନ୍ତି ସୁଲଭା। ତାଙ୍କ ପତ୍ନୀ ଦେଖନ୍ତୁ ଏମିତିଆ, ସିଏ କୌଣସି କଥାରେ ତାଙ୍କ ସ୍ୱାମୀଙ୍କୁ ବାଧା ଦେଇନାହାନ୍ତି। ଗୋଟେ ପରିବାରରେ ସେତେବେଳେ ଶୃଙ୍ଖଳା ଆସିବ ଯେତେବେଳେ ପତି ପତ୍ନୀଙ୍କୁ ସହଯୋଗ କରିବ, ପତ୍ନୀ ମଧ୍ୟ ପତିକି ସହଯୋଗ କରିବ। ଜଣ ଜଣଙ୍କ ପ୍ରତି ବିଶ୍ୱାସ ଏବଂ ଭରସା ରହିବ। ସେତେବେଳେ ଯାଇ କ'ଣ ହବ ନା ପରିବାରଟି ହସି ଉଠିବ। ଗୋଟେ ଗୋଟେ ଛୁଆ ଅଛନ୍ତି ଆଜିର ସମାଜ ଭିତରେ, ଆପଣ ଦେଖିବେ ଘରେ କ'ଣ ମାନେ ସ୍କୁଲରେ ଛୁଆଙ୍କ ଛୁଆଙ୍କ ଭିତରେ ମାଡ଼ଗୋଳ ଲାଗିଛି, ଛୁଆ ଛୁଆ ଭିତରେ ଖରାପ ଭାଷା ପ୍ରୟୋଗ କରୁଛନ୍ତି। ସେ ଗୋଟେ ଛୁଆଟିଏ ଆର ଛୁଆଟିକୁ କହୁଛି, ଖରାପ ଭାଷା ପ୍ରୟୋଗ କରୁଛି, ଇଏ ତାକୁ କହୁଛି। ଆଉ ଜଣେ ଆସି ଘରେ କହିଦେଲା, କହିଲା ବାପା ଘରେ ମା ଘରେ ନା ସ୍କୁଲରେ ଏମିତି ଏମିତି ଭାଷା କହୁଛନ୍ତି। ସିଏ କହିଲେ ଇରେ ଆମ ଛୁଆଟି ତ ସଂସ୍କାର ପିଲା, ଆମେ ତ ସଂସ୍କାର ଶିଖୁଛୁ, ଇଏ ଏଇ ଯେଉଁ କୁସଙ୍ଗର ପ୍ରଭାବରେ ପଡ଼ିକି ମଧ୍ୟ ସେ ମଧ୍ୟ କ'ଣ ହେଇଗଲାଣି, ଧୀରେ ଧୀରେ କୁସଙ୍ଗ ହେଇଯିବ। ସେ ଛୁଆଟି କାହିଁକି ଏମିତି ଭାଷା କହୁଛନ୍ତି, କାହିଁକି ଏମିତି ଖରାପ ବ୍ୟବହାର କରୁଛନ୍ତି? ବୁଝୁ ବୁଝୁ ଯାଇକି ଘରେ ପହଞ୍ଚିଲା ବେଳକୁ କଥା ଯାଇକି ସେ ପିଲା ତା ଘରେ ଯାଇକି ପହଞ୍ଚିଲା। ତା କାରଣ ହେଇଛି କ'ଣ ନା ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଛି, ଛୁଆଟି ଶୁଣିଛି। ଆଜି ଯଦି ଆମ ପରିବାରରେ ଯଦି ଆମେ ଶୃଙ୍ଖଳା ନ ରହିବା, ତାହେଲେ ଏଇ ଶୃଙ୍ଖଳାର କଥା କହିବ କିଏ? କାରଣ ପ୍ରଥମ ଶିକ୍ଷକ ହେଉଛି ମା। ଏଠି ସୁଲଭା ଏବଂ ବିଦୁର ଦୁଇ ଜଣଙ୍କ ଭିତରେ ଏଭଳି ଭାବ, ଏଭଳି ପ୍ରେମ ରହିଥାଏ, ସେଇ ପ୍ରେମ ଯାଇକି ଭଗବାନଙ୍କ ପାଖରେ ପହଞ୍ଚେ। ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ।
ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ।
ସିଏ ଭକ୍ତର ଅଧୀନ ହେଇଛନ୍ତି। ତେଣୁ ଆଜି ଭକ୍ତ ବିଦୁର କ'ଣ କରିଛନ୍ତି ନା ଭଗବାନ କୃଷ୍ଣଙ୍କର କଥା ତାଙ୍କ ସ୍ତ୍ରୀଙ୍କ ପାଖରେ ଆଲୋଚନା କରନ୍ତି, ପରଚର୍ଚ୍ଚା ପର କଥା ଆଲୋଚନା କରନ୍ତି, ଭଗବାନ କୃଷ୍ଣଙ୍କର କଥା ଆଲୋଚନା କରନ୍ତି ଏବଂ ଭଗବାନ କୃଷ୍ଣଙ୍କର କଥାକୁ ମଧ୍ୟ ସୁଲଭା ମନ ଦେଇକି ଶୁଣନ୍ତି। ମନ ଦେଇକି ଶୁଣିଲା ପରେ ସେ କହୁଛନ୍ତି, କହିଲେ ସତରେ କ'ଣ ସେଇ କୃଷ୍ଣ ତୁମକୁ ଦାଦା ଡାକୁଥିଲେ? କହିଲେ ହଁ, ସେ କୃଷ୍ଣ ମୋତେ ଦାଦା ଡାକୁଥିଲେ, ଅତି ଭାବରେ ପ୍ରେମରେ ମଜି ଯାଉଥିଲେ। ମୁଁ ପା ଶୁଣୁଛି କାଳେ ସିଏ ଶାନ୍ତି ପ୍ରସ୍ତାବ ନେଇ ସିଏ ଆସୁଛନ୍ତି, କାଳେ ଦୁର୍ଯ୍ୟୋଧନ ପାଖକୁ ଆସୁଛନ୍ତି। ସିଏ କ'ଣ ଆମ ଘରକୁ ଟିକେ କ'ଣ କେତେବେଳେ ଆସିଲେ କ'ଣ ହବନି? ସେ କହୁଛନ୍ତି ଆମର ଇଏ ପତର କୁଡ଼ିଆ, କାହିଁକି ଆମେ ପତର କୁଡ଼ିଆକୁ ଡାକିବା? ଏହି ସମୟରେ ବିଦୁର କହୁଛନ୍ତି ସୁଲଭାକୁ ଚାହିଁକି, ତମେ କ'ଣ କହୁଛ? ନା ସ୍ୱାମୀ, ମୁଁ ଚାହୁଁଛି ସିଏ ଆମ ଦ୍ୱାରକୁ ଟିକେ କ'ଣ ଆସିଲେ ହୁଅନ୍ତାନି? ସିଏ କହୁଛନ୍ତି କ'ଣ, ସେ ତ ବାহ, ହଁ ହଁ, ଆଉ ସହଯୋଗୀମାନେ ସହଯୋଗ କରିବେ ନା ଆଉ। ଆପଣମାନେ ଆସିକି ବସିକି ଯେତେବେଳେ ତାଳି ମାରୁଛନ୍ତି, ମୋ ମନଟା ଆନନ୍ଦ ହେଉଛି ନା ଆଉ। ପ୍ରଭୁ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ
ତାକୁ ଖୋଜିଲେ ସେ ତୋତେ ଖୋଜଇ,
ସିଏ ପରା ପ୍ରାଣ ଧନରେ, ସେ ତ
ଭକତ ଜୀବନ ଧନ।
ସେ ତ ଭକତ
ଭାବରେ ବନ୍ଧାରେ,
ସେ ତ ଭକତ
ଜୀବନ ଧନ।
ସିଏ ହଉଛନ୍ତି କ'ଣ ନା, ସିଏ ହଉଛନ୍ତି ଭକ୍ତ ଜୀବନ ଧନ, ସିଏ ହଉଛନ୍ତି ପ୍ରାଣ ଧନ। ତାଙ୍କୁ ବାନ୍ଧିବା ପାଇଁ ହେଲେ, ତାଙ୍କୁ ଧରିବା ପାଇଁ ହେଲେ ଇଏ ଅର୍ଥର ଆବଶ୍ୟକତା ନାହିଁ। ଇଏ ଯେଉଁ ଆମେ କହିଦେବା ଆମ ପାଖରେ ଅର୍ଥ ଅଛି, ଅର୍ଥ ଦ୍ୱାରା ବାନ୍ଧିବ କି? ନା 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 ନା। ସିଏ ସେଦିନ ସେଇ ବଡ଼ କୋଠା ଘର, ବଡ଼ ମହଲ ଥିଲା। ଆମେ ସବୁବେଳେ ବିଚାର କରୁଛେ ଇଏ କିଭଳି ଲୋକ, ସିଏ କୋଉ ଭଳି ଲୋକ। ଆମେ କୋଉ ଭଳି ଲୋକକୁ ଦେଖିଦେଲେ ହବ ନାହିଁ। ଆମ ଭିତରେ ପ୍ରଥମ ଆଗ ଭାବ ରହିବା ଦରକାର। ଯଦି ଭାବ ନାହିଁ ତାହେଲେ ଆମେ କିଛି କରିପାରିବା ନାହିଁ।